Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ। ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started. Assessment 2. Number 1, sky is blue but grass is. ମନେ ପକାଅ, ଆମେ ପଢ଼ିଥିଲେ ପୋଏମଟି, sky is blue but grass is green. ଏଠି ଲେଖିନେବା green. Then number 2, the dogs have, ଏଇଟା ବି ଆମେ ପଢ଼ିଥିଲେ, dogs have many shapes. ତ ଏଠି ଲେଖିନେବା many shapes. Then number 3, opposite of big, ବିଗ୍ର opposite small. ଏଠି ଲେଖିନେବା ସ୍ମଲ୍। ଦେନ୍ ଦେଖ, ଆମକୁ ଏଠି କିଛି ଲେଟର୍ ଏ ବକ୍ସ ଭିତରେ ସବୁ ଲେଖା ହେଇକି ରହିଛି। ତ ଆକୁ କ'ଣ କୁହାଯାଉଛି ନା କ୍ରସୱାର୍ଡ଼ ପଜଲ୍। ଆଚ୍ଛା, ତୁମକୁ ଏଠି ମଧ୍ୟ କିଛି କ୍ଲୁ ଦିଆହେଇଛି। ତ ଆମେ କ'ଣ କରିବା ନା find out the words from the crossword puzzle. Clues are given below. ଆ ଭିତରୁ ଆମେ କିଛି ୱାର୍ଡ଼ ବାହାର କରିବା। ଏଠି କିଛି କ୍ଲୁ ଦିଆହେଇଛି, ସେଇ ଅନୁସାରେ ଏଠୁ ଆମେ ୱାର୍ଡ଼ ଖୋଜିବା। ଆଚ୍ଛା, ନେମ୍ ଅଫ୍ ଏ କଲର୍, ଗୋଟେ କଲର୍ର ନାଁ ଆମେ ବାହାର କରିବା। କଲର୍ ଅଛି କ'ଣ ନା ଅଛି, ଦେଖ ଏଠି ଗୋଟେ ଅଛି ୟେଲୋ, YELLOW। ତ ଏଠି ଆମେ ଲେଖିନେବା yellow. Name of a body part, ଗୋଟେ ବଡି ପାର୍ଟ, ଆମ ଶରୀରର ଗୋଟେ ଅଂଶର ଅଙ୍ଗର ନାଁ ଅଛି ଏଠି। କେଉଁଠି ଅଛି ଦେଖ, I, EYE eye. ତ ଆମେ ଏଠି ଲେଖିନେବା eye. Name of a part of a plant, ଗୋଟେ ଗଛର ଗୋଟେ ପାର୍ଟ, ଗୋଟେ ଅଙ୍ଗର ନାଁ ମଧ୍ୟ ଏଠି ଅଛି। ଆଚ୍ଛା, ଦେଖ ଏଠି ଅଛି ଆମର ଫ୍ଲାୱାର ଅଛି। କେଉଁଠି? ଏଇଠି ଅଛି ଫ୍ଲାୱାର, FLOWER। ତ ଏଠି ଲେଖିନେବା ଆମେ ଫ୍ଲାୱାର। ଆଚ୍ଛା, ନେମ୍ ଅଫ୍ ଏ ଫ୍ରୁଟ୍, ଗୋଟେ ଫ୍ରୁଟ୍ର ନାଁ ମଧ୍ୟ ଅଛି। ଦେଖ apple, APPLE, apple. ତ ଏଠି ଲେଖିନେବା apple. Name of a place, ଗୋଟେ ଜାଗାର ନାଁ ମଧ୍ୟ ଅଛି। ବଢ଼ିଆ ଜାଗାର ନାଁଟା ଅଛି ପୁରୀ। ତୁମେମାନେ ଯାଇଛ? ବିଚ୍ରେ ବୁଲିଥିବ, ଜଗନ୍ନାଥଙ୍କୁ ଦେଖିଥିବ, ନାଇଁ? ଆଚ୍ଛା, ବଢ଼ିଆ ମଜା କରିଥିବ ଯାଇକିରି, ଗାଧେଇଥିବ ଯାଇକି ବିଚ୍ରେ। ତ ଏଠି ଆମେ ଲେଖିନେବା ନେମ୍ ଅଫ୍ ଏ ପ୍ଲେସ୍ରେ ପୁରୀ। ଆଚ୍ଛା, then number 9, you are late for the class. Your teacher is in the class. What will you say? ଆଚ୍ଛା, ତୁମେ କ୍ଲାସ୍କୁ ଆସୁଛ, ଡେରି ହେଇଗଲାଣି, ଆସିଲା ବେଳକୁ ମିସ୍ କ୍ଲାସ୍ରେ ବସିଛନ୍ତି କି ସାର୍ ତୁମର କ୍ଲାସ୍ରେ ବସିଛନ୍ତି, ତୁମେ ତାଙ୍କୁ କ'ଣ କହିବ? ସରି କହିବ ନିହାତି, ଭୁଲଟେ କରିଛ, ଡେରି କରିଛ ଆସିବା ପାଇଁକା। ତ କ'ଣ ଲେଖିବା ଆମେ ଏଠି ନା ସରି। ଆହୁରି ମଧ୍ୟ ତୁମେ ଯଦି ଭଲରେ ଆଉ ଟିକେ ଇଂଲିଶରେ କହିବାକୁ ଚାହୁଁଛ, ସରି ଫର୍ ବିଙ୍ଗ ଲେଟ୍ ମଧ୍ୟ କହିପାରିବ। ତ ଆମେ ଏଠି ଖାଲି ଲେଖିନେବା ସରି, ଠିକ୍ ଅଛି। Then number 10, put the opposite of the underline word. ଏଠି କିଛି ଅଣ୍ଡରଲାଇନ୍ ହେଇନାହିଁ, ଆମର ଡଲ୍ଟି ଅଣ୍ଡରଲାଇନ୍ ୱାର୍ଡ଼ ରହିବ। Abhijit is a dull boy, କାହିଁକିନା ଆମେ ଗୋଟେ ପଢ଼ିଥିଲେ ସିପୁ କଥା ନାଇଁ, Abhijit is a dull boy. ତ ଡଲ୍ର ଅପୋଜିଟ୍ ହେଲା ବ୍ରାଇଟ୍, ତ ଏଠି ଲେଖିନେବା bright. Then number 11, conversation. Roma, how are you? Roma ପଚାରୁଛି ହରିକୁ, how are you? ତ ହରି କ'ଣ କହିବ? I am fine, thank you. ଏଠି ଆମେ ଲେଖିନେବା I am fine, thank you. Number 12, find the odd one out. Plant, dog, jug, butterfly. ଏମାନଙ୍କ ଭିତରୁ କିଏ ଅଲଗା ନା ଜଗ୍। କାହିଁକି ନା ପ୍ଲାଣ୍ଟ ହେଉଛି ଲିଭିଂ, ଡଗ୍ ହେଉଛି ଲିଭିଂ, ବଟରଫ୍ଲାଏ ମଧ୍ୟ ଲିଭିଂ ଆନିମଲ୍, କିନ୍ତୁ ଜଗ୍ଟି ହେଉଛି ନନ୍ ଲିଭିଂ, ତା'ର ଜୀବନ ନାହିଁ।
ଏମାନଙ୍କର ସମସ୍ତଙ୍କର ଜୀବନ ଅଛି। ତ ଜଗ୍ଟି ଆମର ହେଲା ଅଡ୍। ତ ଏଠି ଲେଖିନେବା jug. Number 13, read the following sentence. ଏଠି ଯେଉଁ ସେଣ୍ଟେନ୍ସଟି ଅଛି ଆମେ ତାକୁ ପଢ଼ିବା। ହଉ, ପଢ଼ିଦେବା। He was very different not only from his own race of jackals but also from other animals of the forest. ଏଇଟା କେଉଁଥିରୁ ଆମେ ପଢ଼ିଥିଲେ ମନେ ପକାଅ, ଯେଉଁ ଦ ବ୍ଲୁ ଜ୍ୟାକଲ୍ ନାଇଁ? ଆଚ୍ଛା, ତୁମେମାନେ ମଧ୍ୟ ସେଣ୍ଟେନ୍ସଟିକୁ ପଢ଼ିନିଅ। Number 14, you don't know where the railway station is and you are asking someone. How will you ask? ତମେ ଗୋଟେ ଜାଗାକୁ ଯାଉଛ, ରେଲୱେ ଷ୍ଟେସନ୍ କେଉଁଠି ତମେ ଜାଣିନ, ତ କିଏ ଗୋଟେ ଲୋକକୁ ଦେଖା ହେଇକିରି ପଚାରିବ ନା, ତ କ'ଣ ପଚାରିବ, କ'ଣ ତାକୁ କହିବ ନା please let me know the way to the railway station. ତ ଏଠି ଆମେ ଲେଖିନେବା please let me know the way to the railway station. Then number 15, some dogs are so fat that they seem to have no shape at all. True ନା false? False. କାହିଁକି ନା ପୋଏମ୍ରେ ଆମେ ପଢ଼ିଥିଲେ କ'ଣ ନା some dogs are so thin that, fat ନୁହଁ thin। ତ ଏଇଟା ଆମର false ଅଛି, ତ falseରେ ଟିକ୍ ଚିହ୍ନଟି ଦେଇଦେବା। Number 16, opposite of clever. Clever opposite କ'ଣ? Foolish. Clever ହେଲା ଚାଲାକ, foolish ହେଲା ବୋକା। ତ ଏଠି ଲେଖିନେବା foolish. Read the poem silently and answer the questions given below from question number 17 to 20. ଆଚ୍ଛା, ବଢ଼ିଆ ପୋଏମ୍ଟା ଅଛି, ଆମେ ତାକୁ ପଢ଼ିବା ଆଉ ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। For want of a nail the shoe was lost. For want of a shoe the horse was lost. For want of a horse the rider was lost. ଆଚ୍ଛା, ବଢ଼ିଆ ପୋଏମ୍ଟା ହେଇଛି ନାଇଁ? For want of a nail. Nail କ'ଣ ଜାଣିଛ? ସବୁ ଘୋଡ଼ାମାନଙ୍କର ଯେଉଁ ଖୁରା ଅଛି ତା ପାଦରେ ଗୋଟେ ଲୁହାର ଦିଆଯାଇଥାଏ, ଯାହାଫଳରେ କି ସେ ଜୋରରେ ଦୌଡ଼େ, ହେଲା। ତ ଏଇଟା ହେଲା nail. ତ for want of a nail the shoe was lost. Shoe ହେଲା ଜୋତା, ସୁ ଗୋଟେ ହଜିଗଲା। For want of a shoe, ଗୋଟେ ସୁକୁ ଖୋଜିବାକୁ ଗଲା ବେଳକୁ ଦ ହର୍ସ ୱାଜ୍ ଲଷ୍ଟ, ଘୋଡ଼ା ହଜିଗଲା। For want of a horse, ଯେତେବେଳେ ଘୋଡ଼ାକୁ ଖୋଜିବାକୁ ଗଲା ଦ ରାଇଡର ୱାଜ୍ ଲଷ୍ଟ। ଯେ ରାଇଡର କିଏ ନା ଯେ ଘୋଡ଼ା ଚଢ଼ାଳି, ସିଏ ବି ହଜିଗଲା। ତ ଚାଲ ଏବେ କ'ଣ ଅଛି ପ୍ରଶ୍ନ ଦେଖିବା। The horse was lost for the want of dash. କ'ଣ ନା want of shoe. Why was the rider lost? Rider କାହିଁକି ଲଷ୍ଟ ହେଇଥିଲା ନା for want of a horse. Number 19, complete the chain using words given in the poem. ଆଚ୍ଛା, ନେଲ୍, ସୁ, ତାପରେ କ'ଣ ଆସିବ ନା horse. Then number 20, find out another word of poem hidden in the word horse. ଆଚ୍ଛା, ହର୍ସ ଭିତରେ ଆଉ ଗୋଟେ ୱାର୍ଡ଼ ଆମର ଆ ଭିତରେ ଲୁଚିକିରି ରହିଛି, ତାକୁ କ'ଣ ଲେଖିବା ଆମେ ନା ନେଲ୍। ତ ଏଠି ଲେଖିନେବା ନେଲ୍। ତ ଏଥିସହିତ ଆମର ୱାର୍କସିଟ୍ଟି ମଧ୍ୟ ଏଇଠି ସରିଲା। ତ ଯିବା ପୂର୍ବରୁ ତୁମକୁ ଗୋଟେ ଛୋଟିଆ ଅନୁରୋଧ, ଯଦି ତୁମେ ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏବଂ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ ଦେବାକୁ ଭୁଲିବ ନାହିଁ, ଠିକ୍ ଅଛି? ତ ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then bye bye, take care and keep learning.